समाज से आप बाहर क्यों हो, ये जानकारी आपको होना चाहिए।
यहाँ तो आप लोग समाज के रीति रिवाज में चलते नहीं हो या मानते नहीं हो तो बाहर किए होंगे।
हम लोग समाज के जो नियम है हिंदू वाला वो नहीं मानते क्योंकि हम मसीह में हैं, इसलिए अलग में हैं।
तो आप मसीह वाले जगह
तो मसीह वाले जगह में जाओ।
यहाँ मत दफनाओ ना, मसीह वाले जगह में दफनाओ।
ऐसा क्यों?
कर चुके हैं भाई, हमारे भाई भी हुआ,
आप लोग होते कौन हो हमारे गांव में हमसे बहस करने वाले?
हमको आपके गांव से ही सूचना मिला है। आपके
कौन दिया है बताओ, कौन दिया है मेरे को बताओ।
आ रहे हैं, गांव वाले लोग आ रहे हैं।
इन लोग को बुलाया कौन है बजरंग दल वाले को? वही मैं
उनको कोई बुलाया कोई
नहीं बुलाया, हम लोग नहीं बुलाए,
बात नहीं है, है ना? यहाँ पे इन लोग गांव वाले नहीं चाह रहे हैं तो
आपत्ति नहीं बोला तो तुम लगा आपत्ति भैया।
आप लिखा पढ़ी के बाद बोलो ना, शुरू से आप बयान में बोलो, आप क्या बोले हो? शुरू से ये चीज बोले हो कि लिखा पढ़ी, लिखा पढ़ी लाओ ना।
ओमकार को बुलाओ ना भाई, आप इन लोग
आप बुलाइए ना, आपके पास नंबर है।
वो सियान है ना, यहाँ के सियान है, ओमकार के नंबर दे।
उनके घर में आप लोग
आप लोगों को सुनो, बोलो, चलो।
मैं एक लाइन में बोल रहा हूँ। वो ईसाई धर्म में चले गए हैं, है ना?
हाँ।
हिंदुओं की बस्ती है, सार्वजनिक जगह है, यहाँ किसी को दफनाना नहीं।
सुनो, बता रहा हूँ।
वो अपने निजी जगह में ले जाके दफनाए।
सुनो, निजी फिजी बात नहीं, यहाँ पे सुनो, ये कब्रिस्तान है तो किसी बाप का नहीं है, ये कब्रिस्तान सब मनुष्य का है, सब जाति के लोगों का है, जाति के सतनामी भी यहाँ पाड़ते हैं, है ना?
कब्रिस्तान बना हुआ है उनके। अच्छा, तो उनके कब्रिस्तान में आप हिंदू को लेकर
मैं हिंदू नहीं हूँ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆଜିର ଏହି ଭିଡ଼ିଓକୁ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭିଡ଼ିଓକୁ ଆପଣମାନେ ଦେଖୁଥିଲେ, ଏହି ଭିଡ଼ିଓ ଛତିଶଗଡ଼ର ଅଟେ। ଛତିଶଗଡ଼ରେ ଖ୍ରୀଷ୍ଟିଆନ ବିଶ୍ୱାସୀ ଯେତେବେଳେ ମୃତ୍ୟୁବରଣ କଲେ, ତାହାଙ୍କୁ ସମାଧି ନେବା ପାଇଁ ଖ୍ରୀଷ୍ଟିଆନ ମାନେ ଯେତେବେଳେ ସମାଧି ପାଖକୁ ଗଲେ, ସେହି ସମୟରେ କିଛି ବାହାରରୁ ଆସି ବଜରଙ୍ଗ ଦଳ ନାମରେ ଯେଉଁମାନେ ରାଜନୀତି କରନ୍ତି ଧର୍ମ ନାମରେ, ସେହି ଲୋକମାନେ ଆସି ସେହି ଶବ ସହିତ ମଧ୍ୟ ରାଜନୀତି କରୁଛନ୍ତି ଆଉ କହୁଅଛନ୍ତି ଯେ ସେ ତ ଜଣେ ଖ୍ରୀଷ୍ଟିଆନ। ଯେ ପ୍ରକାରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିଲେ, ଏହି ଦିଦି ଜଣକ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଆମମାନଙ୍କର ଭାଇ, ସେ ନାହାନ୍ତି, ସେ ମରିଯାଇଅଛନ୍ତି, ତାଙ୍କୁ ସମାଧି କରିବାକୁ ଦିଅ। ଏହି ପ୍ରକାରେ କହିବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ ଧର୍ମ ନାମକୁ ନେଇ କି ପ୍ରକାର ଭାବରେ ରାଜନୀତି କରୁଛନ୍ତି। ଏଠାରେ ପୋଲିସ ମଧ୍ୟ ଆସିଅଛି, କିନ୍ତୁ ପୋଲିସ ଖ୍ରୀଷ୍ଟିଆନ ମାନଙ୍କୁ ସାଥ ନ ଦେଇ ଓଲଟା ସେମାନଙ୍କୁ ସାଥ ଦେଉଅଛି, ଯାହା ଏକ ସମ୍ପୂର୍ଣ୍ଣ ଦୁଃଖର ବିଷୟ ଅଟେ। ମୋର ପ୍ରିୟମାନେ, ଏହି ପ୍ରକାର ପରିସ୍ଥିତିରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଅଛନ୍ତି ଯେ ସମସ୍ତଙ୍କର ଅଧିକାର ରହିଅଛି, ସମସ୍ତେ ସମାଧି ଦେଇପାରିବେ। କାରଣ ଆମେ ସମସ୍ତେ ଜାଣିଅଛୁ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ସେହି ବ୍ୟକ୍ତି ଏମାନଙ୍କୁ ବୁଝାଉଅଛନ୍ତି, କିନ୍ତୁ ଏମାନେ ବୁଝିବା ପାଇଁ ବିଲକୁଲ ନାରାଜ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜି କି ପ୍ରକାର ଭାବରେ ଏହି ପ୍ରକାର ନାଲି ଗାମୁଛା ଧରି ବୁଲୁଥିବା ଲୋକମାନେ କିଛି ବି ମାନସିକତା ସେମାନଙ୍କ ଭିତରେ ନାହିଁ। ସେମାନେ ଧର୍ମ ନାମରେ କି ପ୍ରକାର ଭାବରେ ରାଜନୀତି କରୁଅଛନ୍ତି ଆଉ ନିରୀହ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। କ'ଣ ଖ୍ରୀଷ୍ଟିଆନ ମାନଙ୍କୁ ଏହି ଭାରତ ଦେଶରେ ରହିବା ମନା କି? କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିବା ମନା କି? ଭାରତ ଦେଶର ସମ୍ବିଧାନ ମାନଙ୍କୁ କୁହେ, ଭାରତ ଦେଶର କାନୁନ ନିୟମ ଆମମାନଙ୍କୁ କୁହେ ଯେ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣେଇ ପାରିବ। କିନ୍ତୁ ଏଠାରେ କି ପ୍ରକାର ଭାବରେ ଧର୍ମକୁ ନେଇ ରାଜନୀତି କରାଯାଉଅଛି ଆଉ ଏଠାରେ କି ପ୍ରକାର ଭାବରେ ଏହି ଲୋକମାନେ ସେହି ଶବ ସହିତ ରାଜନୀତି କରୁଅଛନ୍ତି, ଆପଣ ଥରେ ବିଚାର କରନ୍ତୁ। ଆପଣମାନେ ଭାରତ ଦେଶରେ ଅନ୍ୟାନ୍ୟ ଜାଗାରେ ଅଛନ୍ତି, ଏମିତି ହିଁ ଯଦି ଆପଣମାନେ ସମାଧି ଦେବା ପାଇଁ ଯାଉଥିବେ, ତେବେ ଗାଁର ଲୋକ କହିବେ, ତମେ ଏହି ଧର୍ମର, ସେହି ଧର୍ମର, ତମେ ଏଠାରେ ଶବ ସଂସ୍କାର କର ନାହିଁ। ସେହି ସମୟରେ ଆପଣଙ୍କୁ କେମିତି ଲାଗିବ? ଯାହା ପରିବାରରେ ମୃତ୍ୟୁ ହୋଇଥିବ, ସେମାନଙ୍କ ଭିତରରେ ଯେ ଯେଉଁ ଯନ୍ତ୍ରଣା ଥିବ, ତାହା ସେମାନେ ହିଁ ବୁଝିପାରୁଥିବେ। କିନ୍ତୁ ମନୁଷ୍ୟ ହିସାବରେ ଆମେମାନେ ପରସ୍ପର ଦୁଃଖ ସୁଖ ବୁଝିବା ଆବଶ୍ୟକ ଅଟେ। କିନ୍ତୁ ଏମାନଙ୍କ ଭିତରେ ମାନବିକତା ହଜିଯାଇଅଛି ଆଉ ଏମାନେ କେମିତିକିଆ ଧର୍ମକୁ ଅନୁସରଣ କରୁଅଛନ୍ତି, ତାହା ଆମେମାନେ ସ୍ପଷ୍ଟ ଭାବରେ ଏହି ଭିଡ଼ିଓରେ ବୁଝିପାରିବା। ମୋର ପ୍ରିୟମାନେ, ଆମେ ଛତିଶଗଡ଼ର ସେହି ଖ୍ରୀଷ୍ଟିଆନ ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସାହସ ଦିଅନ୍ତୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଆଗକୁ ବଢ଼ି ପ୍ରଭୁଙ୍କଠାରେ ଆହୁରି ସାକ୍ଷ୍ୟର ଜୀବନ କାଟିବେ, ଭୟଭୀତ ହେବେ ନାହିଁ, ନିରାଶ ହେବେ ନାହିଁ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।